ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଗୋଟିଏ ମଞ୍ଚରେ ସାରା ଦିନ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁରା ଟିମ୍। ସବୁ ବିଭାଗର ସଫଳତା ଗାଇବା ସହ ମନ୍ତ୍ରୀମାନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ମୋହନ। ଲୋକଙ୍କ ସହ ଆଲୋଚନା କରି ଡବଲ ଇଞ୍ଜିନ୍ର ଡବଲ ଇମ୍ପାକ୍ଟ କଥା ମୋହନ କହିଥିଲେ। ହେଲେ ଖୁବ୍ ଶୀଘ୍ର ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବଳି ପଡ଼ିଯିବା ଭୟରେ ଆଜି କିଛି ମନ୍ତ୍ରୀ ନିଜ ବିଭାଗ ସହ ମୋହନଙ୍କ ସଫଳତା ଗାଇଛନ୍ତି। ସେପଟେ ଅସହ୍ୟ ହୋଇ ବିରୋଧୀ ବିଜେଡି ମୋହନ ସରକାରକୁ ତାତ୍ସଲ୍ୟ କରିଛି। ତେବେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ମୋହନ ମାଝୀ କହିଥିଲେ କି କିଭଳି ଭାବରେ ମନ୍ତ୍ରୀମାନଙ୍କର ଯେତେବେଳେ ତାଲିକା ବି ପ୍ରସ୍ତୁତ କରାଯାଇଥିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଭିତରେ ବର୍ତ୍ତମାନ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସାଲିସ କରିଥିବା ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀମାନେ କିଭଳି ଭାବରେ ତାଙ୍କର ଗାଦି ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେଡି କଟାକ୍ଷ କରିଥିବା କୁହାଯାଉଛି।
ଗାଦି ଟଳମଳ, ପଦ ଅଥୟ, ନିଜ ପଦ ବଞ୍ଚାଇବାକୁ ମନ ବିକଳ। ସାଲିସ କରନ୍ତି ମୁଖ୍ୟମନ୍ତ୍ରୀଙ୍କର, ପ୍ରଶଂସାରେ ପୋତନ୍ତି ମନ୍ତ୍ରୀବର। 2 ବର୍ଷର ସରକାରର ସଫଳତା ଗାଇଲେ ମୋହନ। ମନ୍ତ୍ରୀଙ୍କ ମୁହଁରେ ସସ୍, ବିରୋଧୀ କଲେ ଉପହାସ। ନିଜ ପଦ ବଞ୍ଚାଇବାକୁ ଚାଲିଛି ଚେଷ୍ଟା, ମୁଖ୍ୟମନ୍ତ୍ରୀ ବଞ୍ଚାଇବେ ମନ୍ତ୍ରୀଙ୍କ ଆଶା। ଜୁନ୍ 12ରେ ବିଜେପି ସରକାରକୁ 2 ବର୍ଷ ପୂରିଛି। ଏହି ଅବସରରେ ସରକାରଙ୍କ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀମାନେ ନିଜ ନିଜର ସପୋର୍ଟ କାର୍ଡ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଖାସ୍ କରି ଶିକ୍ଷାକୁ ସାର୍ବଜନୀନ କରି କେଜିରୁ ପିଜି ମାଗଣା ଶିକ୍ଷା ବାବଦରେ କହି ମୋହନ ଲୋକାଦୃତ ହୋଇଛନ୍ତି। ବିଭିନ୍ନ ବିଭାଗର ସକାରାତ୍ମକ କଥା କହି ମନ୍ତ୍ରୀମାନଙ୍କର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏକଥା ଶୁଣି କୁଣ୍ଢେମୋଟ ହୋଇଯାଇଛନ୍ତି ଦୁଇ ମନ୍ତ୍ରୀ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୋହନଙ୍କ ପ୍ରଶଂସାରେ ପୋତି ପକାଇବା ସହ ଗତ ବିଜେଡି ସରକାରକୁ ନିନ୍ଦା କରିଛନ୍ତି। ଆମ ସରକାର ନିର୍ବାଚନ ବେଳେ ଯାହା କଥା ଦେଇଥିଲା ସବୁ କାମ କରିବ ବୋଲି କହିଛନ୍ତି ସୂରଜ। ସେହିପରି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ଗଣମାଧ୍ୟମରେ ମୋହନଙ୍କୁ ସର୍ବସ୍ୱ ମଣିଛନ୍ତି। ଆଗକୁ କ'ଣ ଭିଜନ ରହିଛି ତାହା ମଧ୍ୟ କହିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସୁରେଶ ପୂଜାରୀ।
ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ନିଃଶୁଳ୍କ ହେଇପାରିବ ଏବଂ ଆର୍ଥିକ ଅନଗ୍ରସର ଥିବା ପରିବାର ବର୍ଗକୁ ଏଥିରେ ପ୍ରାଥମିକତା ମିଳିବ ବୋଲି ଘୋଷଣା କରିଛନ୍ତି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପିଜି ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏଟ ପର୍ଯ୍ୟନ୍ତ ଶିକ୍ଷାକୁ ଫ୍ରି କରିବା, ଛାଡ଼, ଯୋଉ ଶୁଳ୍କ ଅଛି ତାକୁ ଛାଡ଼ କରିବାର ଘୋଷଣା କରିଛନ୍ତି, ସିଧାସଳଖ ଡ୍ରପ୍ ଆଉଟ୍ ହାର କମିବା ସହିତ ଜିଆର୍ ବଢିବ ଏବଂ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରିକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାହା ସମ୍ଭବ ହେଇପାରିବ।
ସାଧୁତା ଏବଂ ନିର୍ମଳ ଶାସନ ଦେବା ପାଇଁ ଆହୁରି ଅଧିକ କାମ କରିବାର ଆମର ଆବଶ୍ୟକତା ଅଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ପ୍ରୟାସ କରିବୁ, ଆଗାମୀ 3 ବର୍ଷ ଯେଉଁ ରହିଲା ଏ କାର୍ଯ୍ୟକାଳର 3 ବର୍ଷ ଭିତରେ ଆମେ ଓଡ଼ିଶାର ଅତୀତର ସମସ୍ତ ରାଜସ୍ୱ ସମସ୍ୟାକୁ ସମାହିତ କରିକରି ରାଜସ୍ୱ ସେବା କ୍ଷେତ୍ରରେ ସାରା ଭାରତବର୍ଷରେ ଏକ ନୂଆ ଉଦାହରଣ ଏବଂ ନୂଆ ଇତିହାସ ସୃଷ୍ଟି କରିବୁ।
ପୁରା ଗୋଟିଏ ଦିନ ମଞ୍ଚରେ ବସି 2 ବର୍ଷର ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜର ଗୁଣଗାନ କରିଛନ୍ତି। ମୋହନଙ୍କ ସଫଳତାର ଗୁଣଗାନକୁ ଉପହାସ କରିଛି ବିରୋଧୀ। 2 ବର୍ଷର ସରକାରରେ ସବୁଦିନ ଅପରାଧ ସଂଖ୍ୟା ଯେତିକି ବଢ଼ିଛି, ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସର ଅପରାଧିକ କାର୍ଯ୍ୟ ସେତିକି ସେତିକି ବଢ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ସ୍କୁଲ କଲେଜରେ ପାଠପଢ଼ା ଚୁଲିକି ଗଲାଣି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଜୀବନ ଜୀବିକା ଗୋଟିଏ ପ୍ରକାର ଅଚଳ ହୋଇ ପଡ଼ିଲାଣି। ସରକାର ରାଜ୍ୟ ଚଳାଇବାରେ ସଫଳ ହୋଇନାହାନ୍ତି, ବରଂ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିରୋଧୀ। ତେଣୁ ସରକାରଙ୍କର କିଛି ଭିଜନ ନଥିବା କହିଛନ୍ତି ବିରୋଧୀ ନେତା ଦେବୀ ମିଶ୍ର।
ଆମେ ଯେଉଁ 24 ମାସର ସରକାରରେ ଯେଉଁଭଳି ଭାବରେ ମହିଳାଙ୍କ ନିର୍ଯାତନା ତାକୁ କମିବା ପାଇଁ ଯେଉଁ ପଦକ୍ଷେପ 48,789, ଏନ୍ସିଆରବିର ରିପୋର୍ଟ ଅନୁସାରେ ଆମେ ଯେଉଁ ଯୌନ ନିର୍ଯାତନାରେ ଆମେ ଯେଉଁ ପ୍ରଥମ କି ସେଇଭଳିଆ ସେଇ ଧାଡ଼ିରେ ଅଛୁ, ହିଂସାରେ ଏନ୍ସିଆରବିର ରିପୋର୍ଟ ଅନୁସାରେ ମହିଳାଙ୍କ ଅପରାଧରେ ଏବଂ ସେସବୁ ବିଷୟରେ, ଏବଂ ଆମ ଏଫ୍ଡିଆଇ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି କିନ୍ତୁ 39 କୋଟି ଟଙ୍କା ମାତ୍ର ଆସିଛି। ଏବଂ ଆମର ଆପଣ ଜାଣିଛନ୍ତି ଜେଏସ୍ଡବ୍ଲ୍ୟୁ ଏସ୍ ରାମ ଏନ୍ ରାମ ଯେଉଁ ସେମି କଣ୍ଡକ୍ଟର କଥା କୁହାଯାଉଛି, ସେ ଓଡ଼ିଶାରୁ ଆଜି ପଳେଇଛି ଏବଂ ଜେଏସ୍ଡବ୍ଲ୍ୟୁ ତାର ଯେଉଁ ଇଲେକ୍ଟ୍ରୋନିକ୍ସ ଆନ୍ଧ୍ରକୁ ପଳାଉଛି। ଅନ୍ୟ ବିଭିନ୍ନ ଯେଉଁଗୁଡ଼ା ବଡ଼ ବଡ଼ ଇନଭେଷ୍ଟମେଣ୍ଟ ସେମାନେ ଆମ ଇନଭେଷ୍ଟମେଣ୍ଟର ଇକୋସିଷ୍ଟମ ସାଙ୍ଗରେ ଆମର ଯେଉଁଗୁଡ଼ିକ ବଡ଼ ଇନଭେଷ୍ଟମେଣ୍ଟ ଆସିବାର ଯେଉଁ ପ୍ରୟାସ ଆଜି ଏ 2 ବର୍ଷରେ ତାର ପଦକ୍ଷେପ କାହିଁକି ସନ୍ଦିହାନ ଲାଗୁଛି ଏବଂ ତାର ଦୃଶ୍ୟମାନ ହେଉନି। ଓଲଟା ଯେଉଁ ଇନଭେଷ୍ଟମେଣ୍ଟ MOU ଘୋଷଣା କରାଯାଇଥିଲା ସେ ପଳାଉଛି।
ଡବଲ ଇଞ୍ଜିନ୍ ସରକାର ଖୋଲା ଆଖିରେ ଫିଲ୍ଡ ଭିଜିଟ୍ କରିପାରିଲେ ହୁଏତ ଲୋକଙ୍କ ଆଶା ଭରସା କେତେ ବଢ଼ିଛି ନା ହରାଇଛନ୍ତି ଜାଣିପାରନ୍ତେ ମୋହନଙ୍କ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ୍।